ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ। ଶ୍ରୀ ଭଗବାନ ଉବାଚ। ଅନାଶ୍ରିତ କର୍ମ ଫଳଂ କାର୍ଯ୍ୟକର୍ମ କରୋତି ଯୋ ସ ସନ୍ନ୍ୟାସୀ ଚ ଯୋଗୀ ନ ଚ ନିରଗ୍ନି ନ ଚାକ୍ରିୟ। ଶ୍ରୀ ଭଗବାନ କହିଲେ ଯେ ତାର କର୍ମଫଳ ପ୍ରତି ଅନାସକ୍ତ ଓ ନିଜର କର୍ତ୍ତବ୍ୟ କର୍ମ ପ୍ରତି ସଦା ସର୍ବଦା ଜାଗ୍ରତ, ସେ ପ୍ରକୃତରେ ସନ୍ନ୍ୟାସୀ ଅଟେ ଓ ଯୋଗୀ ମଧ୍ୟ ଅଟେ। କିନ୍ତୁ ଯେଉଁମାନେ କର୍ମଫଳ ପ୍ରତି ଆସକ୍ତ ଓ ନିଜର କର୍ତ୍ତବ୍ୟ କର୍ମ ପ୍ରତି ଅବହେଳା ପ୍ରଦର୍ଶନ କରିଥାନ୍ତି, ସେମାନେ ସନ୍ନ୍ୟାସୀ ପାଇଁ ଯୋଗ୍ୟ ନୁହନ୍ତି କି ଯୋଗୀ ପାଇଁ ମଧ୍ୟ ହୋଇପାରନ୍ତି ନାହିଁ। ଯିଏ ଯେତେ ବଡ଼ ଜ୍ଞାନୀ ହେଉ, ସାଧୁ ହେଉ, ସନ୍ନ୍ୟାସୀ ହେଉ ବା ଯୋଗୀ ହେଉ, ତାର ଯଦି କର୍ତ୍ତବ୍ୟ ଜ୍ଞାନ ନ ରହିଲା, ତେବେ ସେ ମନୁଷ୍ୟ ତନୁରୁ ଗଲା। ତାର ନିଜ ପ୍ରତି କ'ଣ କର୍ତ୍ତବ୍ୟ, ପରିବାର ପ୍ରତି କ'ଣ କର୍ତ୍ତବ୍ୟ, ସମାଜ ପ୍ରତି କ'ଣ କର୍ତ୍ତବ୍ୟ, ଈଶ୍ୱରଙ୍କ ପ୍ରତି କ'ଣ କର୍ତ୍ତବ୍ୟ, ଏ ବିଷୟରେ ଯଦି ସଚେତନ ସୃଷ୍ଟି ନ ହେଲା ଓ ସଜାଗ ଦୃଷ୍ଟି ନ ରହିଲା, ତେବେ ସେ ନା ଯୋଗୀ ହୋଇପାରିବ ନା ସନ୍ନ୍ୟାସୀ ହୋଇପାରିବ। ଯଂ ସନ୍ନ୍ୟାସମିତି ପ୍ରାହୁ ଯୋଗଂ ତଂ ବିଧି ପାଣ୍ଡବ ନ ହ୍ୟସଂନ୍ୟସ୍ତ ସଂକଳ୍ପୋ ଯୋଗୀ ଭବତି କଶ୍ଚନ। ହେ ଅର୍ଜୁନ, ଯାହାକୁ ସନ୍ନ୍ୟାସୀ ବୋଲି କହନ୍ତି ତାକୁ ହିଁ ଯୋଗୀ ବୋଲି କୁହନ୍ତି, କାରଣ ସଂକଳ୍ପ ତ୍ୟାଗୀ ନହେଲେ କୌଣସି ବ୍ୟକ୍ତି ଯୋଗୀ ହୋଇପାରିବ ନାହିଁ। କିଛି ଲୋକଙ୍କର ଧାରଣା ସନ୍ନ୍ୟାସୀ ଓ ଯୋଗୀଙ୍କ ମଧ୍ୟରେ ପ୍ରଭେଦ ଅଛି, କିନ୍ତୁ ବାସ୍ତବିକ ଏଇ ଦୁଇ ଜଣଙ୍କ ମଧ୍ୟରେ ଶବ୍ଦଗତ ପାର୍ଥକ୍ୟ ବ୍ୟତୀତ କର୍ମଗତ ପାର୍ଥକ୍ୟ କିଛି ନାହିଁ। କାରଣ ସଂସାରକୁ ତ୍ୟାଗ କରି ଯିଏ ଭଗବାନଙ୍କର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାଏ, ସେ ହେଉଛି ସନ୍ନ୍ୟାସୀ। ଯିଏ ସଦା ସର୍ବଦା ନିଜର ମନକୁ ଭଗବାନଙ୍କ ଠାରେ ଯୋଗ କରି ଦିନ ବିତାଉଥାଏ, ସେ ହେଉଛି ଯୋଗୀ। ଜଣେ ଯୋଗୀ ହେଉ ବା ସନ୍ନ୍ୟାସୀ ହେଉ, ତାକୁ ନିଶ୍ଚିତ ଭାବରେ ସାଂସାରିକ କର୍ମକୁ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗୀ ନହେଲେ ଜଣେ ଯୋଗୀ ହୋଇପାରିବ ନାହିଁ କି ସନ୍ନ୍ୟାସୀ ହୋଇପାରିବ ନାହିଁ। ତେଣୁ ହେ ପାଣ୍ଡବ, ତୁମ୍ଭେ ଏ ଦୁଇ ଜଣଙ୍କ ମଧ୍ୟରେ ପ୍ରଭେଦ ନ ଦେଖି ଦୁଇ ଜଣଙ୍କୁ ସମାନ ଦୃଷ୍ଟିରେ ଦେଖ, ତାହେଲେ ତୁମ୍ଭ ମନରେ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ। ଆରୁରୁକ୍ଷ ମୁନେ ଯୋଗଂ କର୍ମଂ କାରଣମୁଚ୍ୟତେ ଯୋଗରୂଢ଼ସ୍ୟ ତସ୍ୟୈବ ସମକାରଣମୁଚ୍ୟତେ। ଯୋଗୀ ବ୍ୟକ୍ତିମାନେ ନିଷ୍କାମ ଭାବରେ କର୍ମ କରିବା ଉଚିତ। ଯୋଗୀ ହେଲା ପରେ ତାଙ୍କର ମାନସିକ ଶାନ୍ତି ରହିବା ଦରକାର, ତା ନହେଲେ ସାଧନାରେ ବିଘ୍ନ ଘଟିବ। ଯୋଗର ଅନେକ ଗୁଡ଼ିଏ ପନ୍ଥା ଅଛି, ତାର ନାମ ମଧ୍ୟ ବହୁତ, ଯଥା ଅଷ୍ଟାଙ୍ଗ ଯୋଗ, ରାଜଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, କର୍ମଯୋଗ, ହଠ ଯୋଗ, କ୍ରିୟା ଯୋଗ ଇତ୍ୟାଦି। ଏସବୁ ଯୋଗର ମୂଳରେ ରହିଛି କର୍ମ। ବିନା କର୍ମରେ, ବିନା ସାଧନାରେ, ବିନା ଗୁରୁରେ, ବିନା ତ୍ୟାଗରେ ଯୋଗ ସମ୍ଭବ। ଯୋଗୀର ମୂଳ ଉଦ୍ଦେଶ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ଯୋଗୀ ଯେତେବେଳେ ଈଶ୍ୱରଙ୍କୁ ପାଇବା ପାଇଁ କର୍ମ କରିବ, ସେତେବେଳେ ଭୌତିକ କର୍ମ ସବୁ ତା ପକ୍ଷରେ ଗୌଣ ହୋଇଯିବ। ମୁଁ ଭଲ ଖାଇବି, ଭଲ ପିନ୍ଧିବି, ଭଲରେ ରହିବି, ଏ ଚିନ୍ତା ଯୋଗୀମାନଙ୍କର ନଥାଏ। ଏ ଚିନ୍ତା କେବଳ ସାଂସାରୀ ଲୋକମାନଙ୍କର ଥାଏ, ଯାହାଫଳରେ ଭଲ ଖୋଜୁ ଖୋଜୁ ଭେଲରେ ପଡ଼ିଯାଆନ୍ତି। ଏହି ସତ୍ୟକୁ ଜାଣି ଯୋଗୀମାନେ, ସନ୍ଥମାନେ, ମୁନିମାନେ, ସନ୍ନ୍ୟାସୀମାନେ, ସାଧୁମାନେ ସମସ୍ତେ ନିଜର ସମସ୍ତ କର୍ମକୁ ଭଗବାନଙ୍କୁ ପାଇବା ପାଇଁ ନିୟୋଜିତ କରିଥାନ୍ତି। ଯଦା ହି ନେନ୍ଦ୍ରିୟାର୍ଥେଷୁ ନ କର୍ମ ସନୁସଜ୍ଜତେ ସର୍ବସଙ୍କଳ୍ପ ସନ୍ନ୍ୟାସୀ ଯୋଗାରୂଢ଼ ସଦୋଚ୍ୟତେ। ଯେତେବେଳେ ବ୍ୟକ୍ତି ସମସ୍ତ ପ୍ରକାର ଭୌତିକ କାମନାକୁ ତ୍ୟାଗ କରେ, ସେତେବେଳେ ସେ ଈଶ୍ୱରଙ୍କର କର୍ମରେ ନିଜକୁ ନିୟୋଜିତ କରେ। ଏହି କର୍ମରେ ମନ, ପ୍ରାଣ, କର୍ମକୁ ନିୟୋଜିତ କଲେ ସେ ନିଜକୁ ଯୋଗୀ ବୋଲି ପରିଚିତ କରାଇଥାଏ। ଏ ଦୁନିଆରେ ସମସ୍ତେ ସୁଖ ଖୋଜୁଥାନ୍ତି। କିଏ ସଂସାର ଭିତରେ ରହି ସୁଖ ଖୋଜୁଥାଏ, ଆଉ କେତେକ ସଂସାର ସୁଖକୁ ତ୍ୟାଗ କରି ଈଶ୍ୱରଙ୍କ ସହିତ ଯୋଗ ସ୍ଥାପନ କରି ସୁଖ ଖୋଜୁଥାନ୍ତି। କିନ୍ତୁ ପରୀକ୍ଷା ଦ୍ୱାରା ଦେଖାଯାଇଛି, ଯିଏ ସଂସାର ଭିତରେ ରହି ସୁଖ ଖୋଜୁଥାଏ ତାର ସୁଖଟା କ୍ଷଣିକ ସୁଖ। କିନ୍ତୁ ଯିଏ କେବଳ ଈଶ୍ୱରଙ୍କୁ ଖୋଜୁଥାଏ, ତାର ଖୋଜିବାରେ ଯେଉଁ ସୁଖ ପାଏ ସେ ସୁଖ ସ୍ଥାୟୀ ସୁଖ ହୋଇଥାଏ। ସାଂସାରିକ ସୁଖ ପଛେ ପଛେ ଦୁଃଖ ଲାଗି ରହିଥାଏ, କିନ୍ତୁ ଈଶ୍ୱରଙ୍କୁ ପାଇବାରେ ଯେଉଁ ସୁଖ ଥାଏ ତାହା ଚିରସ୍ଥାୟୀ ହୋଇଥାଏ। ଏହି ସତ୍ୟକୁ ଯୋଗୀମାନେ ଜାଣିପାରି ନିଜର ମନକୁ ସବୁବେଳେ ପାଇଁ ଭଗବାନଙ୍କ ଠାରେ ଲଗାଇ ରଖିଥାନ୍ତି। ଉଦ୍ଧରାଦାତ୍ମନାତ୍ମନଂ ନାମାନମବସାଦୟ ଆତ୍ମେବ ଆତ୍ମନଂ ବନ୍ଧୁରାତ୍ମେବ ରିପୁରାତ୍ମନ। ବ୍ୟକ୍ତି ତାର ସାଧନା ଦ୍ୱାରା ନିଜକୁ ଉଠାଇବା ଉଚିତ। ନିଜକୁ ଉଠାଇବାକୁ ହେଲେ ଆତ୍ମାକୁ ଚିହ୍ନିବାକୁ ପଡ଼ିବ। ଆତ୍ମା ସାହାଯ୍ୟରେ ଆମକୁ ଉଠାଇବାକୁ ଚେଷ୍ଟା କରିବା ଦରକାର। ମନେ ରଖିବାକୁ ପଡ଼ିବ, ମନ ହେଉଛି ଆତ୍ମାର ଯେତିକି ବନ୍ଧୁ ସେତିକି ମଧ୍ୟ ଶତ୍ରୁ। ଆତ୍ମାର ଅର୍ଥ ତିନି ପ୍ରକାର। ଆତ୍ମା ମନକୁ ବୁଝାଏ, ଆତ୍ମା ଜୀବାତ୍ମାକୁ ବୁଝାଏ ଓ ଆତ୍ମା ପରମାତ୍ମାକୁ ବୁଝାଏ। ଶରୀର ଭିତରେ ଥିବା ଆତ୍ମା ଶରୀର ବାହାରେ ଥିବା ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନ କରାଇବାକୁ ହେଲେ ଏକ ଶୁଦ୍ଧ ମନ ଓ ପବିତ୍ର ମନର ଆବଶ୍ୟକତା ପଡ଼େ। ଯେତେବେଳେ ମନ ଆତ୍ମାକୁ ଚିହ୍ନି ପରମାତ୍ମାଙ୍କ ସହ ସମ୍ପର୍କ ସ୍ଥାପନ କରେ, ସେତେବେଳେ ମନ ହେଉଛି ଆତ୍ମାର ବନ୍ଧୁ। ଆଉ ଯେତେବେଳେ ମନ ଆତ୍ମା ସହିତ ସୁସମ୍ପର୍କ ନ ରଖିପାରେ, ସେତେବେଳେ ମନ ଆତ୍ମାର ଶତ୍ରୁ ହୋଇଯାଏ। ତେଣୁ ମନକୁ ଏପରି ଭାବରେ ଗଢ଼ିବା ଉଚିତ ଯେ ମନ ଯେପରି ଆତ୍ମା ସହିତ ସମ୍ପର୍କ ରଖି ଆତ୍ମାର ବନ୍ଧୁ ହୋଇପାରିବ। ବନ୍ଧୁରାତ୍ମନସ୍ତସ୍ୟ ଯେନାତ୍ମେବାତ୍ମନା ଜିତ ଅନାତ୍ମନସ୍ତୁ ଶତ୍ରୁତେ ବର୍ତ୍ତେତାତ୍ମବ ଶତ୍ରୁବ। ଯେଉଁ ଜୀବାତ୍ମା ଦ୍ୱାରା ଆତ୍ମାକୁ ବଶୀଭୂତ କରାଯାଉଛି, ଆତ୍ମା ସେହି ଜୀବାତ୍ମାର ବନ୍ଧୁ। କିନ୍ତୁ ଯେଉଁ ଜୀବାତ୍ମା ନିଜ ଭିତରେ ଥିବା ଆତ୍ମାକୁ ନିଜ ବଶରେ ରଖି ନ ପାରେ, ସେହି ଆତ୍ମା ଜୀବାତ୍ମାର ଶତ୍ରୁ ପାଲଟିଯାଏ। କିଛି ଲୋକ ଆତ୍ମାକୁ ଦେହ ବୋଲି ଭାବି ଜୀବନ ବିତାଇଥାନ୍ତି। କିଛି ଲୋକ ମନକୁ ଆତ୍ମା ବୋଲି ଭାବି ମୁଁ ଓ ମୋର ଜୀବାତ୍ମା ଦ୍ୱାରା ଜୀବନ ବିତାନ୍ତି। କିନ୍ତୁ ଆତ୍ମା ଦେହ ନୁହେଁ କି ମନ ନୁହେଁ। ଏହା କେବଳ ପରମାତ୍ମାଙ୍କର ପ୍ରତିନିଧି ରୂପେ ଶରୀର ଭିତରେ ରହି ମନ କରୁଥିବା ସମସ୍ତ କର୍ମକୁ ସାକ୍ଷୀ ରୂପରେ ଦେଖୁଥାଏ। ଏହି ସତ୍ୟକୁ ଯେଉଁମାନେ ଉପଲବ୍ଧି କରି କର୍ମ କରନ୍ତି, ସେହିମାନଙ୍କର ଆତ୍ମା ବନ୍ଧୁ ରୂପରେ ସେମାନଙ୍କୁ ସାହାଯ୍ୟ କରେ। କିନ୍ତୁ ଯେଉଁ ଲୋକଙ୍କର ମନ ଆତ୍ମାକୁ ଦେହ ବୋଲି ବିଚାର କରି ଆତ୍ମା ଉପରେ ଗୁରୁତ୍ୱ ନ ଦେଇ ଦେହ ଉପରେ ଗୁରୁତ୍ୱ ଦେଇ କର୍ମ କରେ, ସେ ଲୋକର ଆତ୍ମା ତାର ଶତ୍ରୁ ହୋଇଯାଏ। ସେ ଲୋକ କେବେ ହେଲେ ସତ୍ୟକୁ ଅନୁଭବ କରିପାରେ ନାହିଁ। ଅସତ୍ୟକୁ ଧରି ଜୀବନ ବିତାଇ କେବଳ ଦୁଃଖ ସୁଖ ଭୋଗ କରେ। ଜିତାତ୍ମନ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ ଶୀତେଷ୍ଣୁ ସୁଖ ଦୁଃଖେଷୁ ତଥା ମାନପମାନୟ। ଯିଏ ନିଜର ଆତ୍ମାକୁ ଯୋଗ ମାଧ୍ୟମରେ ଜୟ କରିଛି, ଯାହାର ମନ ସଂଯତ ଓ ପ୍ରଶାନ୍ତ, ଯିଏ ରାଗ ଦ୍ୱେଷ ରହିତ, ସେ ବ୍ୟକ୍ତି ସୁଖରେ ଦୁଃଖରେ ମାନ ଅପମାନ ନିଜ ମନକୁ ବିଚଳିତ ନ କରେ, ସେ ବାସ୍ତବିକ ଜିତେନ୍ଦ୍ରିୟ ବୋଲି ବୁଝିବାକୁ ପଡ଼ିବ। ସାଧକମାନେ ଯୋଗ କରନ୍ତି କେବଳ ମନକୁ ସଂଯତ କରିବା ପାଇଁ ଓ ଆତ୍ମଶକ୍ତିକୁ ଜାଗ୍ରତ କରିବା ପାଇଁ। ଏ ଦେହଟା ହେଉଛି ରୋଗର ଘର ଆଉ ଭୋଗର ସାମଗ୍ରୀ। ଏହି ଦେହ ଭିତରେ ଷଡ଼ରିପୁ ରହି ଭିତରଟାକୁ ଅପରିଷ୍କାର କରି ରଖିଛନ୍ତି। ତାଙ୍କ ଭିତରେ ଥିବା ଆତ୍ମା ଅନ୍ଧକାରରେ ରହି ଖାଲି ଛଟପଟ ହେଉଛି। ଏପରି ଅବସ୍ଥାରେ ମନ କେତେ ଦୂର ଶାନ୍ତ ହୋଇପାରିବ? କେତେ ଦୂର ସ୍ଥିର ହୋଇପାରିବ? ଆତ୍ମା ତୃପ୍ତ ହୋଇପାରିବ? ମନ ଅଶାନ୍ତ, ଆତ୍ମା ଅଶାନ୍ତ ଅବସ୍ଥାରେ ରହିଲେ ଜୀବ କିପରି ଶାନ୍ତିରେ ରହିପାରିବ? ଏହି ଗୂଢ଼ ତତ୍ତ୍ୱକୁ ଅନୁଭବ କରି ଯେଉଁମାନେ ଆତ୍ମାର ଶାନ୍ତି ପାଇଁ ମନକୁ ସଂଯତ କରିବା ପାଇଁ ଚେଷ୍ଟା କରୁଥାନ୍ତି, ସେମାନଙ୍କ ପକ୍ଷରେ ସୁଖ ଦୁଃଖ, ମାନ ଅପମାନ ସବୁ ସମାନ ହୋଇଯାଏ। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥ ବିଜିତେନ୍ଦ୍ରିୟ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟାଶ୍ମ କାଞ୍ଚନ। ଯେତେବେଳେ ସାଧକ ତାର ଜ୍ଞାନ ବଳରେ ସତ୍ୟଟାକୁ ଜାଣିପାରେ, ଯେତେବେଳେ ସତ୍ୟଟା ତାର ଅନୁଭୂତି ଭିତରକୁ ଆସିଯାଏ, ସେତେବେଳେ ସେ ବିଜ୍ଞାନୀ ହୋଇଯାଏ। ଯେତେବେଳେ ଯୋଗୀର ସତ୍ୟଟା ଅନୁଭୂତି ସିଦ୍ଧ ହୋଇଯାଏ, ସେତେବେଳେ ତା ପକ୍ଷରେ ମାଟି, ପଥର, ସୁନା ଏକ ହୋଇଯାଏ। ମଣିଷ ଯେତେବେଳେ ପର୍ଯ୍ୟନ୍ତ ସତ୍ୟଟାକୁ ଅନୁଭବ ନ କରିପାରିଛି, ସେତେବେଳେ ସେ ବସ୍ତୁ ମଧ୍ୟରେ ଭେଦଭାବଟାକୁ ଅନୁଭବ କରୁଥାଏ। ଯେତେବେଳେ ସେ ଜାଣିପାରେ ଯେ ବସ୍ତୁ ବସ୍ତୁ ଅସ୍ଥାୟୀ, ଆଜି ଅଛି କାଲିକି ନାହିଁ, ତେଣୁ ସେ ମାଟି, ପଥର, ସୁନାକୁ ଗୋଟିଏ ଦୃଷ୍ଟିରେ ଦେଖେ। କାରଣ ସିଏ ଜାଣିଥାଏ ଯେ ମାଟି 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 ହୋଇ।